କେନ୍ଦ୍ରାପଡ଼ାରେ ଲୋକଙ୍କୁ ବାତ୍ୟା ଭୟ ଘାରିଛି। ମହାକାଳପଡ଼ା ବ୍ଲକ ଅଞ୍ଚଳରେ ସମୁଦ୍ର କୂଳବର୍ତ୍ତୀ ବତିଘର, ଜମ୍ବୁ, ସୁନୀତି, ରାମନଗର, ପେଟଛେଲା, ଖରିନାସୀ ଆଦି ପଞ୍ଚାୟତରେ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତିତଲି ପ୍ରଭାବରେ ଆଜି ଭୋରରୁ ଏଠାରେ ବର୍ଷା ଲାଗି ରହିବା ସହ ଘଣ୍ଟା ପ୍ରତି 50ରୁ 80 କିଲୋମିଟର ବେଗରେ ପବନ ବହୁଛି। ରାମନଗର ପଞ୍ଚାୟତର ପିତାପାଟ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ହେମନ୍ତ ସ୍ୱାଇଁ।
ଆଉ ମାତ୍ର କେଇ ଘଣ୍ଟା ପରେ ପ୍ରଳୟଙ୍କାରୀ ବାତ୍ୟା ତିତଲି ଉପକୂଳ ଛୁଇଁବ। ଏହାର ପ୍ରଭାବରେ ପୁରା ମହାକାଳପଡ଼ା ଅଞ୍ଚଳରେ ଲଗାଣ ବର୍ଷା ସାଙ୍ଗକୁ ଜାରି ରହିଛି ପବନ। ଏଇ ବାତ୍ୟାର ପ୍ରଭାବରେ କିଭଳି ଅଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକମାନେ? ଆମେ ବର୍ତ୍ତମାନ ଅଛୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପିତାପଟ ଗାଁ ନିକଟରେ। ଏ ସ୍ଥାନୀୟ ଲୋକମାନଙ୍କୁ ପଚାରି ବୁଝିବା, ଏ ଯୋଉ ପ୍ରଳୟଙ୍କାରୀ ବାତ୍ୟା ତିତଲି ଆସୁଛି, ଏହାର ସମ୍ମୁଖୀନ କିଭଳି କରିବେ?
ପ୍ରସ୍ତୁତ ଅଛନ୍ତି। ଆମେ ବୁଢ଼ାବୁଢ଼ୀ ଲୋକକୁ ଉଠେଇକି ମାନେ ରେଡ୍ କ୍ରସ୍ ନେବା ପାଇଁ ଆମେ ପ୍ରସ୍ତୁତ ଅଛନ୍ତି।
ଆଚ୍ଛା, ଆପଣ ଆଉ କେମିତି କରିବେ?
ଆଉ ଆମର ଯେଉଁ ଏଇ ନଈକୂଳ ଯେଉଁ ବନ୍ଧଟା ଭାଙ୍ଗିକି ଗଲେ ପାଣି।